ଗଞ୍ଜାମ ସାନଖେମୁଣ୍ଡିରେ ଛାତ୍ରକୁ ଛୁରୀ ଭୁସିଲା ଛାତ୍ର। ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଦୁଇ ଛାତ୍ର ମଧ୍ୟରେ ଗଣ୍ଡଗୋଳରୁ ଜଘନ୍ୟ କାଣ୍ଡ। ଉଭୟ ଛାତ୍ର ନବମ ଶ୍ରେଣୀର। ଆକ୍ରମଣରେ ଜଣେ ଛାତ୍ର ଗୁରୁତର, ବ୍ରହ୍ମପୁର ବଡ଼ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱରରେ ପାଣି ଟାଙ୍କି କାନ୍ଥ ଭୁଶୁଡ଼ି 10 ବର୍ଷୀୟ ଛାତ୍ରର ମୃତ୍ୟୁ। ସାରଗା ପଦ୍ମପୁର ସ୍ଥିତ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଅଘଟଣ। ଖାଇସାରି ହାତ ଧୋଇବା ବେଳେ ଭୁଶୁଡ଼ିଲା ଛାତର କାନ୍ଥ। ଚାରିଜଣ ଛାତ୍ର ହାତ ଧୋଇବାକୁ ଯାଇଥିବା ବେଳେ ଅଘଟଣ, ଅନ୍ୟମାନେ ଅଳ୍ପକେ ବର୍ତ୍ତିଲେ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଛାତ। ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ, 6 ଜଣ ଆହତ ସୂଚନା। ସକାଳ ପ୍ରାୟ 5ଟାରେ ଛାତ ଭୁଶୁଡ଼ି ପଡ଼ିଲା। ଟର୍ମିନାଲ 1କୁ ସାମୟିକ ବନ୍ଦ ଘୋଷଣା କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାତି ତମାମ ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ମଣ୍ଡୱାଲି, ମିଣ୍ଟୋ ରୋଡ ସମେତ ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ରାସ୍ତାରେ ବୁଡ଼ିଲା କାର, ଭାସିଲା ଟ୍ରକ୍। ରାସ୍ତାରେ ଚାଲିଲା ଛାତିଏ ଉଚ୍ଚର ପାଣି। ସୃଷ୍ଟି ହେଲା ନଦୀର ଭ୍ରମ। ବୁଡ଼ିଗଲା ସଂସଦ ଭବନ ରାସ୍ତା। କଟକରେ ହୁତୁହୁତ ହୋଇ ଜଳିଗଲା ମୋ ବସ୍। ସିଡିଏ ସେକ୍ଟର 9 ରାସ୍ତା ଉପରେ ଅଗ୍ନିକାଣ୍ଡ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଏବଂ କାହିଁକି ବସ୍ରେ ଲାଗିଲା ନିଆଁ, କାରଣ ସ୍ପଷ୍ଟ। ପୁରୀରୁ କଟକ ଆସୁଥିଲା ବସ୍। ଛତିଶଗଡ଼ ଜଙ୍ଗଲରେ ବିସ୍ଫୋରକ ସହିତ ଖାଦ୍ୟ ଲୁଚାଇ ରଖିଥିଲେ ମାଓବାଦୀ। ଦନ୍ତରୀ ଏବଂ ଦନ୍ତେୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଉଦ୍ଧାର କଲେ ସିଆରପିଏଫ୍ ଯବାନ। ବଡ଼ ଗାତ ଖୋଲି ପତ୍ର ଘୋଡ଼ାଇ ରଖିଥିଲେ ସାମଗ୍ରୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନରେ ସାକ୍ଷାତ କରିବାର କାର୍ଯ୍ୟକ୍ରମ। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଲେ। କାଲି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୋହନ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜିଠୁ ଶ୍ରୀଜୀଉଙ୍କୁ ଓଷ ଲାଗି। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀ ବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର କାମ।